ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। Welcome to my YouTube channel S Ketaki ଲାଇଫଷ୍ଟାଇଲ୍କେ ମୁଇଁ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲସେ ଅଛେଁ। ଆଉ ଭଗବାନ କୃପାରୁ ଆଶା କରୁଛେଁ ବହୁତ ଭଲସେ ଥିବେ। ଆଉ ଆମେ ବି ବହୁତ ଭଲସେ ଅଛୁଁ ଫ୍ରେଣ୍ଡ। ଆଉ ଦେଖୁନ୍, ଆଜି ମୋର ଡେଲି ଲାଇଫ୍ କେନ୍ତା କାଟ୍ସି ମୁଇଁ ଆଉ କେନ୍ତା କାଣା କର୍ସି ଯେ ଦେଖିବେ। ଏଇଟା ଗାଧି ଗୁଧା ସାନି ନ ଥରେ ଗୋଟେ ପାଏନ୍ ତତେଇଛେଁ ଫ୍ରେଣ୍ଡ। ଆଉ ଏଇଟା ଚାରୁ ମାଣ୍ଡିଆ ଖିରି କର୍ମି ବେଲେ ଏଇଟା ହେଥିର୍ଲାଗି ପାଏନ୍ ତତେଇଛେଁ। ଏଇଟା ଚା ଚିନି ଲଗେଇଦେନି ନ। ଏଇଟା ମାଣ୍ଡିଆ ଖିରି, ଏଇଟା ଖିରି ଚାଉଲ ଫ୍ରେଣ୍ଡ। ଏଇଟା ଆମର୍ ଘରେ ଏଇଟା କୁଟାଲାଟା, ଆମର୍ କୁନାଲ ଭାଇ ଘରେ ଦେଇଥିଲେ ଏଇଟା ଖିରି ଚାଉଲ। ଆଉ ଦେଖୁନ୍, ଏଇଟା ନିଜର ହାତେ ବନାଲା ଖିରି ଚାଉଲ, ବହୁତ ବହୁତ ବାସମତୀ ଚାଉଲ ଏଇଟା। ଆଉ ଦେଖୁନ୍, ଏଇଟା ବଢ଼ିଆ ହେଇଛେ, ଭଲ୍ ଲାଗ୍ସି ଖିରି ଚାଉଲ ସାଙ୍ଗେ ଖିରି ବନାଲେ। ଆଉ ଭାତ ଲଗାଲେ ତ ଆମର୍ ଛୁଆମାନେ ଖାଅନ୍ ନାଇଁ। ଏଇଟା ଦେଖୁନ୍ ଫ୍ରେଣ୍ଡ, ମାଣ୍ଡିଆ ଏଇଟା ଲଗାମା। ପାଏନ୍ ଭାତ ହେଇଗଲାନ, ଖିରି ଚାଉଲ ହେଇଗଲାନ ବେଲେ ଏଇଟା ଲଗେଇଦେମା। ଆଉ ଚିନି ଲଗାମି ଫ୍ରେଣ୍ଡ। ନୁନ୍ ମିର୍ଚା ଲଗାସନ୍ ସେ ଭାତ ଲଗେଇ କରି ଏଇଟା କଲେ ଯେ, ତ ସେନ୍ତା କଲେ ନି ଖାନ୍ ଆମର୍ ଛୁଆମାନେ। ଆଉ ଏଇଟା ଲଗେଇଦେମା, ଭାତ ଟପକି ଯାଉଛେ। ଏଇଟା ଦେଖୁନ୍, ହେଇଗଲା। ଚିନି ବି ଲଗେଇ ଦେଇଛେ। ଏଇଟା ଖିରି ଚାଉଲ ଲଗେଇ କରି ଖିରି ବନେଇଛେ, ମାଣ୍ଡିଆ ଖିରି। ଆଉ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡ, ମାଣ୍ଡିଆ ଖିରି ବନାଲେ, ପିଠା ବନାଲେ ବି ଭଲ୍ ଲାଗ୍ସି, ସେ ଭାତ ଲଗାଲେ ବି ଭଲ୍ ଲାଗ୍ସି। ବାକି ଏଇଟା ଖିରି ଚାଉଲ ଲଗେଇଛେଁ। ଆଉ ଏବେ ଭେଣ୍ଡି ଟିକେ ଭାଜ୍ମି ଫ୍ରେଣ୍ଡ। ଦେଖୁନ୍, ଏଇଟା ମୋର୍ ତେଲ୍ ତତି ଗଲାନ। ଆଉ ଏଇଟା ଭେଣ୍ଡି, ଆଲୁ ଭେଣ୍ଡି ଟିକେ ଭାଜ୍ମି। ଆଉ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ, ମୁଇଁ କାଣା କାଣା କର୍ସି ମୋର୍ ଡେଲି ଲାଇଫ୍ରେ ଆରୁ କାଣା କାଣା କର୍ବାକେ ପଡ଼ବା ଯେ ମୁଇଁ। ଦେଖୁନ୍, ଏଇଟା ସକାଲୁ ଗାଧନି ନ ଥରେ। ଏଇଟା ବାପା ଡ୍ୟୁଟି ଯିବେ ବେଲେ ସକାଲୁ ଭାତ ବନଉଛେଁ। ଭାତ, ଖିରି ଆଉ ଭଜା ଭୁଜି ବନାମି, ପଖାଲ ବନେଇଛେଁ। ଦେଖୁନ୍ ଫ୍ରେଣ୍ଡ, ଏଇଟା ମୋର ଭେଣ୍ଡି ଭଜା। ଆଲୁ ଭେଣ୍ଡିକେ ମିଶେଇ କରି ଭାଜ୍ସି, ଏଇନା ଟମାଟର ଟିକେ ଲଗାସି। ମୁଇଁ ତ ଏନ୍ତା ନି ଭାଜୁଥାଇ, ମୋର ଶୁଭ ନାନୀ କହେଲା ଦିନୁ କିନି ମୁଇଁ ଏନ୍ତା ଭାଜ୍ସି, ନହେଲେ ତ ଅଲଗା ଅଲଗା ଭାଜେ ଭେଣ୍ଡି ଆଲୁକେ। ଆଉ ଏବେ ସୋୟାବିନ୍ ବଡ଼ି ଟିକେ ଭାଜ୍ମି। ତାର୍ ପରେ ଛୁଆମାନେ ତ ବଡ଼ିକେ ବହୁତ ପସନ୍ଦ କରସନ୍। ପଖାଲ ବନେଇଛେ ଫ୍ରେଣ୍ଡ ବୋଇଲେ ଏଇଟା ହେଥିର୍ ଲାଗି ଏଇଟା ସୋୟାବିନ୍ ବଡ଼ିକେ ବୁତରେଇ ଦେମି ଗରମ ପାଣି ଥି। ଆଉ ବୁତରି ଗଲା ପରେ ଫିର୍ ତେଲେ ଭାଜି ପଲାମି। ଦେଖୁନ୍ ଫ୍ରେଣ୍ଡ, ଏନ୍ତା ମୋର୍ କାମ ଚାଲିଥିସି ନ। ଏଇଟା ଏବେ ତେଲ ଗରମ କରିଛେଁ। ସୋୟାବିନ୍ ବଡ଼ିକେ ଗରମ ପାଣିରେ ଦେଇକରି ଚିପି ଦେନି ଏଇଟା, ତାର୍ ପରେ ଭାଜିଦେମି। କେତେ ଖରା ହଉଛେ ଫ୍ରେଣ୍ଡ, କହନିନ। ଆର୍ ଏତେ ଖରାରେ ବି କିନି ବହୁତ ପରିଶ୍ରମ କରବାକେ ପଡୁଛେ। ଆଉ ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା କର୍ସି, କାଣା କାଣା କର୍ମି ଯେ ଦେଖି ନେବେ। ଆଉ କହେସନ୍ ସବୁ ଦେବ, ତମର ଘର ସାରାର ଭିଡ଼ିଓ ଦେବ ବୋଲସନ୍, ହେଥିର୍ଲାଗି ଆଜି ଘର ସାରାର ଭିଡ଼ିଓ ଦେଇଛେଁ। ବାକି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କାଣା କାଣା କର୍ସି, କାଣା ହେସି ମୋର୍ ଲାଇଫ୍ରେ ଯେ ଡେଲି ଲାଇଫ୍। ଆଉ ଏଇଟା ଏବେ ବଡ଼ିକେ ଭାଜମା। ଦେଖୁନ୍ ଫ୍ରେଣ୍ଡ, ଏଇଟା ଲଗେଇଦେନି। ଆଉ ଏନ୍ତା ସବୁ ଟିକେ ଟିକେ ଚାଲିଥିସି। ଶାଗ୍ ଟିକେ ଫେର୍ ଖଟିମି, ଖପରି ଶାଗ୍, ଯେନ୍ଟାକି ଆମର କିଡ଼ନୀ ପ୍ରୋବ୍ଲେମ୍କେ କାମ ଦେସି, କିଡ଼ନୀ ସଫା ରହେସି ଖପରି ଶାଗ୍ ଖାଇଲେ। ଆଉ ଯେନ୍ ସୁନସୁନିଆ ଶାଗ୍ ଆରୁ ଆମର ସେ ଖଜୁରର କନ୍ଦା, ବହୁତଟେ ଜିନିଷ୍ ଅଛେ ଫ୍ରେଣ୍ଡ, ମେଡ଼ିସିନ୍ ଭଲିଆ କାମ ଦେସି। ସେଥିର୍ଲାଗି ମୁଇଁ ହେଟା ଭାଜ୍ମି, କହୁଛେଁ, ସରି, ଖଟିମି। ଏଇଟା ଫେର୍ ମସଲା ପାଗୁଛେଁ। ଏଇଟା ସେ ସୋୟାବିନ୍ ବଡ଼ିକେ ତରକାରୀ ବନାମି। ହେଟା ତ ଆଲୁ ଭେଣ୍ଡି ଭାଜି ସାଇନିନ। ନିଆଁରେ ବି କେତେ ପରିଶ୍ରମ କରବାକେ ପଡୁଛେ ଫ୍ରେଣ୍ଡ, ଦେଖୁନ୍। ଆଉ ଆପଣମାନେ କହେସନ୍ କି ଦିନେ ଛନେ ନେଇ ଗଲେ କାର୍ ଲାଇଫ୍କେ କି କାର୍ ଭିଡ଼ିଓ ନେଇ ଦେଖିପାରିଲେ ନେଇ ଦେଖବାର୍ କହେସନ୍। ହେଥିର୍ଲାଗି କିନି କେତେ ବିଜି ରହେସି ଯେ ଦେଖୁନ୍। ମୋର୍ ତ ଜଏଣ୍ଟ ଫ୍ୟାମିଲି, ବିଗ୍ ଫ୍ୟାମିଲି, ଦେଖିକରି ଜାନିପାରବେ। ଆଜି ଏଇ ଭିଡ଼ିଓରେ ନି ଜାନଲେ କିନି ଆଉ ନି ଜାନନ୍। କେତେ ବିଜି ରହିକରି ବି ଲାଇଭ୍ ଜଏନ୍ କର୍ସି, ଲୋକର୍ ଭିଡ଼ିଓ ଦେଖିପାରସି, ମୁଇଁ ବି ୟୁଟ୍ୟୁବ୍କେ ଟାଇମ୍ ଦେଇପାରୁଛେଁ। Thank you YouTube, ମୋତେ ବି ଏଇଟା thank you କହିବେ। ୟୁଟ୍ୟୁବ୍ ଯଦି ସତ୍ ଥିବା ବୋଇଲେ କିନି ବହୁତ ବହୁତ ଧନ୍ୟବାଦ କହିବେ ମୋତେ। ମୁଇଁ ଏତେ ବିଜି ଥାଇକରି ବି ୟୁଟ୍ୟୁବ୍କେ ଟାଇମ୍ ଦଉଛେଁ। ଯେହେତୁ ଭିଡ଼ିଓ ଅପଲୋଡ଼ କରବାଟା, ଭଏସ୍ ଓଭର୍ ଦେବାଟା, ଭିଡ଼ିଓ ବନାବାଟା କେତେ ମୁସ୍କିଲ୍ ଆଏ ଯେ ୟୁଟ୍ୟୁବ୍ ବି ଜାନିଥିବେ ଆଉ ଜାନି ବି ଯିବାନ। ଏଇଟା ଦେଖୁନ୍ ଖପରି ଶାଗ ଫ୍ରେଣ୍ଡ, ଏଇଟା ଖପରି ଶାଗ ଏନ୍ତା ଦିଶି। ଆଉ କାଁ ଶାଗ ବୋଲିକରି କହିବେ। ଖପରି ଶାଗ ଏବେ ଖଡିମି, ଏଇଟା କାଟି କୁଟା ଦେସି। ଏଇଟା ଦେଖୁନ୍, ଖପରି ଶାଗକେ ଖଡି ଦେଉଛେଁ। ଏଇଟା ପିଆଜ ଟିକେ ଦେନି, ପିଆଜର ପରେ ଟମାଟର ଦେମି, ଟମାଟର ପରେ ଶାଗ ଲଗେଇଦେମି। ଆଉ ଏନ୍ତା ଖଡି ଖଡି କରି ଖାଏସୁଁ ଆମେ। ଆପଣମାନେ କେନ୍ତା କରି ଖାଏସନ୍ ଯେ କହିବେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ମୁଇଁ ଆର୍ କାଣା କାଣା କର୍ମି ଯେ ଦେଖିବି, ଆର୍ କେତେ ବିଜି ରହେସି ଯେ ଦେଖିବି।
ବୁଝିପାରବେ ଯେ ମୁଇଁ କାଣା କର୍ସିଁ ସକାଲୁ ଉଠିକରି, ମୋର୍ ଡେଲି ଲାଇଫ୍ କାଣା। ଫେର୍ ବି ପୂଜା ପାଠ ନି ଦେଖେନ, ଗାଧେଇ କରି ପୂଜା ପାଠ କରି କରି ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କରିଛେଁ। ଆଉ ଦେଖୁନ୍ ଫ୍ରେଣ୍ଡ, ଏନ୍ତା ମୋର୍ ଡେଲି ଲାଇଫ୍। ଏଇଟା ଶାଗ୍ ଖଡି ଦଉଛେଁ। କେତେ ବିଜି ଥାଇ କରି ବି ମୁଇଁ କେତେ ସପୋର୍ଟ କର୍ସି, ଆର୍ ବି ମତେ କହେସନ୍ ନାଇଁ ସପୋର୍ଟ ନାଇଁ କରବାର୍, ନାଇଁ ଦେଖବାର୍ କହିକରି ବହୁତ ଖରାପ ଲାଗ୍ସି ଫ୍ରେଣ୍ଡ। ବାକି ମୁଇଁ ସମସ୍ତଙ୍କର ଭିଡ଼ିଓ ଦେଖ୍ସି, ସମସ୍ତଙ୍କର ଲାଇଫ୍। ଦେଖୁନ୍ ଫ୍ରେଣ୍ଡ, ଏଇଟା ଶାଗ୍ ଖଡି ଦେନି। ଶାଗ୍ ଖଡି ସାରିଲା ପରେ ଫେର୍ ଆର୍ କାଣା କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି। ମୋର୍ ଘର ଦ୍ୱାର ବି ସଫା କରବାର୍ ପଡ଼ିଛେ। ବାହାର ବନ୍ଧେଇ ସାରିଲା ତ ଗାଧି ଗୁଧା କରି ଖର୍ସି ଖୁର୍ସା ପକେଇ କରି ଗାଧି କରି ପୂଜା କରି କରି ରନ୍ଧାବଢ଼ା ଷ୍ଟାର୍ଟ କନି। ଏବେ ଏଇଟା ଭିତରେ ସଫା କର୍ମି। ଆମର୍ ଘର୍ ସବୁ ଇଆଡ଼େ ସିଆଡ଼େ ହେଇଯାଇଛେ ସାମାନ ପତର୍ ଟିକେ, ବହୁତ ଦିନ ହେଲା ଭଲ୍ ନି ଲାଗ୍ବାର୍ ବେଲେ ହେଥିର୍ ଲାଗି କିନି ନି ଇଏ କରବାର୍। ଆଉ ଦେଖୁନ୍, ଇଟା ମୋର୍ ମହାପୁରୁ ଭିଡ଼ିଓ କରିଦଉଛନ୍ ଆର୍ ମୁଇଁ ଇଟା ସଫା ସୁତର କରୁଛେଁ ଫ୍ରେଣ୍ଡ। ଏନ୍ତା ଏଇଟା ମୋର୍ ଡେଲି ଲାଇଫ୍ ଚାଲ୍ସି। ଆରୁ ଏନ୍ତା ଉଜା ବନ୍ଧା ଝରା ଫପରା କପଡ଼ା ଲତା ରଖବାର୍ କାଚବାର୍ ଏନ୍ତା ଦେଖାଲେ ତ ମୋର୍ ଏଇଟା ଭିଡ଼ିଓ କିନି କିହେ ବି ନି ଦେଖୁନ୍, ହେନ୍ତା ବି ବହୁତ ରାମାୟଣ ମହାଭାରତ ଏନ୍ତା ଲମ୍ବା ହେଇଯିବା। ମୋର୍ ତ ବଡ଼୍ ଫ୍ୟାମିଲି ଫ୍ରେଣ୍ଡ, ମୁଇଁ କେନ ଆଉ ସବୁ କିଛିକେ ସେୟାର କର୍ମି ବେଲେ ନି ହେଇପାରେ। ଖାନା ପିନାନୁ ସବୁ ଉଜା ବନ୍ଧା ମତେ ସକାଲୁ ଉଠି କରିକିନି କେତେ ସାରା କାମ୍ କରବାକେ ପଡ଼୍ସି। ସକାଲୁ କିନି ଡ୍ୟୁଟି ଯିବାର୍ ଭାତ ରାନ୍ଧବାକେ ଥରେ ପଡ଼୍ସି ଯେ ଇଟା ତ ଥଣ୍ଡା ପାଗର ଲାଗି, ଇ ଗରମ ପାଗର ଲାଗି କିନି ଥରେକେ ବନେଇ ଦଉଛନ ସମକରଟା। ଆଉ ଫ୍ରିଜ୍ ଖରାପ ହେଇଯାଇଛେ ବୋଲେ ଏଇଟା ପନିପରିବା ସବୁ ତଲେ ଗଡ଼ଗଡ଼ୁଛେ, ହେଥିର୍ଲାଗି ଏଇଟା ସବୁ ସାଁଟି ସଙ୍କଲି ଦଉଛେଁ। ଆଉ ଏଇଟା ଆମର ସଫା ସୁତର କରିଦଉଛେଁ, ଯେନେକି ଆମର ଖୁରିଗିନା ପେନ୍ କାନ୍ ସବୁ କିଛି ରଖ୍ସୁଁ। ଆଉ ଦେଖୁନ୍ ଫ୍ରେଣ୍ଡ, ଏଇଟା ବହୁତ ଦିନ ହେଲା କିନି ଏନ୍ତା ଝରା ଫପରା ଟିକେ ନି କରିଥାଇ, ସଫା ସୁତର ଟିକେ ନି କରିଥାଇ। ଏଇଟା ଥରେ ଗାଧି କରିକିନି ଫେର୍ ଝାଲେ ଗାଧି ଗନିନ, ସଫା ସୁତର ଚାଲିଛେ ଫ୍ରେଣ୍ଡ। ଆଉ ଏନ୍ତା ଥିସି ମୋର୍ ଲାଇଫ୍। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କେତେଟା କେତେ ସଫା ସୁତର କର୍ମି, କାଣା କାଣା କର୍ମି ଏନ୍ତା ଦେଖିନେବେ। ହେଥିର୍ଲାଗି ଫ୍ରେଣ୍ଡ, ମୁଇଁ ଏନ୍ତା ସଫା ସୁତର କରାଟା ନି ଦେଖେଁ। କାଁ କରିନୁ ବହୁତ ଲୋକ୍ ରିକ୍ୱେଷ୍ଟ କଲେନ ଯେ ସବୁ କିଛିକେ ସେୟାର କରବ କହିକରି ବେଲେ ହେଥିର୍ଲାଗି ସେୟାର କରୁଛେଁ ଫ୍ରେଣ୍ଡ। ଆଉ ଆମର ତ ରନ୍ଧା ଘର ଅଲଗା ଅଛି, ଯେନ୍ଟାକି ଖପର ଘରେ ରାନ୍ଧସୁଁ ଆମେ, ସେନ ରନ୍ଧାବଢ଼ା କରସୁଁ ବେଲେ ସେନ କିଛି ନି ରଖୁଁ, ଇ ଘରେ ସବୁ ରଖ୍ସୁଁ। ଖପର ଘରେ ଖାଲି ଚୁଲ୍ଟେ ଅଛି ଆର୍ ଗ୍ୟାସ୍ ଟାଙ୍କିଟେ ରହେସି, ଆଉ ପାନ୍ ବାଲ୍ଟିଟେ ଆର୍ ଗରିଆଟେ ରଖ୍ସୁଁ, କିଛି ନି ରଖୁ ସେନ। ବେଲେ ସେନ କିନି ଇଟା ହେଲା ଆମର୍ ଧାନ୍ ଚଉଲ୍ ରଖ୍ସୁଁ ଯେନ୍ ଘର୍, ଇ ଘର୍ ଇଟା ଆମର୍ ଅଧା ବହୁତ ବଡ଼ ବଡ଼ ବଖରା ବେଲେ ଇନ ଆମର୍ କପଡ଼ା ଗଡ଼ରେଜ୍ ସବୁ କିଛି ରଖି ପକେଇଛୁଁ ବାକସ୍ ମାନେ। ଆଉ ଇଟା ଇ ପାଖର୍ କ୍ୱାର୍ଟର ହଉଛେ ଆମର୍ ଶୋଇବାର୍ କ୍ୱାର୍ଟର। ଆମେ ହେନ୍ତା ସୋ ଫ୍ୟାସନ୍ କିଛି ନି ରଖି ଫ୍ରେଣ୍ଡ, କି ହେନ୍ତା ସଜାସଜି ବି କିଛି ନି କରି। ଆମେ ତ ସବୁବେଲେ ହେନ୍ତା ବିଜି ରହେସୁଁ, ବିଜି ଲାଇଫ୍ ମୋର୍। ଆଉ କାଣାକେ ସଜେଇ କରି ରଖ୍ମି? ଲୋକ୍ ଯେନ୍ତା ସଜେଇ କରି ରଖ୍ସନ୍, ନହେଲେ ଆମେ ଠେଙ୍ଗ ଠେଙ୍ଗୁଆ ଅଛୁଁ ଦୁଇ ଜଣ ଯାଇକିନି କେତେ ସୋ ଫ୍ୟାସନ୍ ଜିନିଷ୍, କେତେ ସଜାସଜି ଜିନିଷ୍ ରଖ୍ତୁଁ, ହେନ୍ତା କିଛି ବି ନାଇଁ ରଖୁଁ କି ହେନ୍ତା କିଛି ବି ନାଇଁ ଏଇଟା କରି। ଆଉ ଦେଖୁନ୍, ଏଇଟା ଏନ୍ତା ଚାଲିଥିସି। ଏଇଟା ମୋର୍ ଶୋଇବାର୍ କ୍ୱାର୍ଟର ଟିକେ ଏଇଟା ସଫା କରିଦଉଛେଁ। ଉଜା ବନ୍ଧା ତ ଡେଲି କରସୁଁ ଫ୍ରେଣ୍ଡ, ବୋଲେ ଇ ଉଜା ବନ୍ଧାଟାକେ କେଭେ ନି ଦିଏଁ। କାଁ କରିନୁ ବହୁତ ଲମ୍ବା ହେଇଯାଏସି। କାଁ କରିନୁ ସକାଲୁ ଉଠିଲେ କିନି ଛଅଟା କ୍ୱାର୍ଟର ଧୋଇ ଏଇଟା ବନ୍ଧାମି, ଦୁଇଟା ପର୍ଚି ବନ୍ଧାମି, ହେତେ ଲମ୍ବା ହେତେ ଏଇଟା ଦେଲେ ତ ଆପଣମାନେ ବି କଧରେଇ ଯିବେ ଦେଖ୍ବାର୍ ଲାଗି। ଫେର୍ ବି ଆଜି ଟିକେ ଏଇଟା ଦେଇଦେସି କହେନି, ବହୁତ ଜଣଙ୍କର୍ ନେ ଶୁନ୍ନିନ ଯେ ଦେବ ଦେବ ଭିଡ଼ିଓ, ଘର ସାରା ବୁଲି ବୁଲି ଭିଡ଼ିଓ ନି କର, ତମେ ଖାଲି ରନ୍ଧା ବଢ଼ା ଦେଖାସ କହେଲେ ବେଲେ ଏଇଟା ଦଉଛେଁ। ଆଉ ଦେଖୁନ୍, ଏଇଟା କପଡ଼ା ଲତାକେ ବିଛି ଦେଇଥିନି ବାଏରି ଏନ୍ତା ଏଇଟା ସିଢ଼ିନେ ଗଦେଇ ଦଉଛେଁ, ସଫା କରବାରଟା ଯେ ମଇଲା ହେଇଛେ ଯେ। ଆଉ ଦେଖୁନ୍, ଏଇଟା ମହାପ୍ରଭୁ କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ କରିଦଉଛନ୍। ଏଇଟା ତ ଫ୍ରେଣ୍ଡ ତିନିଟା କ୍ୱାର୍ଟର ସଫା କରି ସାଇନି। ଏଇଟା ପର୍ଚି, ଲମ୍ବା ପର୍ଚିଟେ ଅଛେ, ଫେର୍ ସିଆଡ଼େ ତିନିଟା କ୍ୱାର୍ଟର ଅଛେ, ଫେର୍ ଇନେ ଏଇ ସିଢ଼ି ଘର ଯେନ୍ଟା କି ଲମ୍ବା ପର୍ଚିଟେ ଫେର୍ ଅଛେ। ଏନ୍ତା ଏଇଟା ଏତେ ସାରା କେ ଉଜା ବନ୍ଧା ସଫା ସୁତର କରାଟାକେ ଦେଖାମି ବେଲେ ତ ଆପଣମାନେ କଧରି ଯିବେ ଦେଖବାର୍ ଲାଗି। ଏଇଟା ଗୋଟେ କାଣା ଉଜା ବନ୍ଧାକେ ଦେଖୁଛୁଁ ବୋଲବେ। ଆଉ ଫେର୍ ବି ଏଇଟା ଲାଷ୍ଟ ଫ୍ରେଣ୍ଡ, ବେଶୀ ଉଜା ବନ୍ଧା କିଛି କେ ନେଇ ଦିଏ, ହେଥିର୍ ଲାଗି ବାହାର ଉଜା ବନ୍ଧା ତ ଦେଲେ ଆର୍ ଏଇଟା ହେଇଯିବେ। ଫେର୍ ବି ଆଜି ସବୁ ସେୟାର କରିଦେଇଛେଁ ଆପଣମାନଙ୍କର ସାଙ୍ଗେ ମୁଇଁ ଯାହା ଯାହା ବି କର୍ସି। ଆଉ ଏନ୍ତା ମୋର୍ ଡେଲି ଲାଇଫ୍ ଫ୍ରେଣ୍ଡ, ହେଥିର୍ଲାଗି ମୁଇଁ ଫେର୍ ବି ଦେଖୁନ୍ ଯେ ମୁଇଁ ଏତେ ବିଜି ଥାଇକରି, ଏତେ ସଫା ସୁତର, ଏତେ ବଡ଼୍ ଫ୍ୟାମିଲି ନେ ରନ୍ଧା ବଢ଼ା କରି କରି ସବୁ କିଛି କରି କରିକିନି ମୁଇଁ ଭିଡ଼ିଓ ଦେଇ ପାରୁଛେଁ ବଡ଼କର, ଆରୁ ସବୁ କିଛିକେ ଟାଇମ୍ ଦେଇପାରୁଛେଁ, ସବୁ ଫ୍ରେଣ୍ଡ ମାନଙ୍କର ଭିଡ଼ିଓ ଦେଖିପାରୁଛେଁ, ସବୁ ଫ୍ରେଣ୍ଡର ଲାଇଭ୍ ଯାଇପାରୁଛେଁ, ସବୁ କିଛି କରୁଛେଁ। ଦେଖୁନ୍, କେତେ ଲୋକେ ଦିଆ ଥୁଆ ରନ୍ଧା ବଢ଼ା କରି କରି। ଦେଖୁନ୍, ଏଇଟା ମୁଇଁ ଝାଲେ ଭିଜି ଗନିନ, ପୁରା ପାଗଲ ଏନ୍ତା ଦେଖାଗନିନ। ହେଥିର୍ଲାଗି କିନି ନେଇ ଦେଖ ଭିଡ଼ିଓ ବଲସି ମୁଇଁ ଆର୍ କହେସି, ଫେର୍ ବି ବହୁତ ଜଣଙ୍କର୍ନେ ଶୁନିନ, ଆମର୍ ଇନ ପାଖେ ବି ଆମର୍ ଦିଦିମାନେ କହେସନ୍ ସବୁ, ତୋର୍ ତ ସବୁ କିଛି ଭଲ୍ ଅଛେ, ସବୁ ଭଲ୍ ଲାଗ୍ସି, ଖାଲି ଗୁଟେ ସବୁଆଡ଼େ ନି ଦେଖଉ ଯେ ଭଲ୍ ନି ଲାଗେ କହେସନ୍ ବେଲେ ଇଟା ଦେଇ ଦେଇଛେଁ ଫ୍ରେଣ୍ଡ। ଆଜି ଦେଖୁନ୍ ଯେ ମୋର୍ ଡେଲି ଲାଇଫ୍ କେନ୍ତା ଚାଲ୍ସି, କାଣା ହେସି ଯେ ଦେଖ୍ବେ। ଦେଖୁନ୍, ଏଇଟା ତିନିଟା କ୍ୱାର୍ଟର ବଣ୍ଢେଇ ନେନି, ସିଆଡ଼େ ରହେଲାନ ତିନିଟା। ଆଉ ଏଇଟା ସଫା ଡାଇନିଂ ଟିକେ ପୁଛି ପୁଛା ଦେନି। ଖାନା ପିନା ତ ଡାଇନିଂରେ କରସୁଁ, ଆଉ ବାହାରେ ବି ଆମେ ବସିକରି ଖାଇନେସୁଁ। ଆମେ ଯେନେ ପାଇଲେ ସେନେ ଖାଏସୁଁ ଫ୍ରେଣ୍ଡ। ଆଉ ରନ୍ଧା ଘର ତ ଆମର୍ ଉପରେ ଅଛେ ବୋଲେ ଠିକ୍ ଠାକ୍ ନି କରବାର୍ ତାଲ୍ ଶୁଦ୍ଧ ବି ନି କରବାର୍ ବେଲେ ଆମେ ରନ୍ଧା ଘରକେ ଇଟା ନି କରବାର୍। ଇନେ ତଲେ ଯହିଁ ପାଇଲେ ତାହିଁ ରାନ୍ଧି ପକାସୁଁ। ଗ୍ୟାସ୍ରେ ରାନ୍ଧୁଥିନୁ ଫ୍ରେଣ୍ଡ 4 ବର୍ଷ, ଇଟା ଚୁଲି ରାନ୍ଧୁଛେଁ। ଭିଡ଼ିଓ ବନାଲା ଦିନୁ କିଛି ଦେଖା ନି ଯାଇନେ, ଆମର୍ ଘରେ ତ ଅନ୍ଧାର ଦିଶସି ବେଲେ ଆଉ ହେଥିର୍ ଲାଗି ମୁଇଁ ଇନ ଇଟା ନି କରେଁ। ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମର୍ ଛୁଆମାନେ ଆର୍ ନାନୀ ଆର୍ ବାପାଙ୍କର ଶୋଇସନ୍ ଇ କ୍ୱାର୍ଟର୍ନେ। ଏଇଟା ତାଙ୍କର କ୍ୱାର୍ଟର, ଏଇଟା ବଣ୍ଢେଇ ନଉଛେଁ, ହିଆଡ଼ୁ ତ ବଣ୍ଢେଇ ଆସ୍ନି। ଏଇଟା ଆମର୍ ଛୁଆମାନେ ଏନେ ଝାରି ଫାପରି କରି ସଜେଇ କରି ରଖିଛନ୍। ଆଉ ଏଇଟା ବଣ୍ଢେଇ ଆସୁଛନ୍ ବୋଇଲେ। ଆଉ ଦେଖୁନ୍, ଏନେ ଶୋଇସନ୍ ଆମର୍ ଛୁଆମାନେ ଆଉ ନାନୀ ବାପା। ବାପା ବୋଇଲେ ଫେର୍ ନି ବୁଝବେ ଶ୍ୱଶୁର, ବାକି ମୁଇଁ କହେସି କିନି ଦେଢ଼ ଶ୍ୱଶୁରକେ ବାପା। କାଁ କରିନୁ ମୁଇଁ ତ ମୋର୍ ଘରୁ ଶିଖି ଆସିଛେଁ, କାଣା କହିଲେ କାଣା ହେବା ବୋଲି। ଯେ ବୁଝ ଜାଣା ବି ମୁଇଁ ବାକି ନି କିଛି ବାପା ହିଁ କହେସି। ଏଇଟା ଶୁଇ ଶୁଇ ବଣ୍ଢଉଛ ବୋଲୁଥିଲି ଆମର୍ ନନୀ। ଆଉ ଶୁଇ ଶୁଇ ନି ବଣ୍ଢାମି କେଁ, ତଲ୍କେ କେନ୍ତା କରି ଏଇଟା ବଣ୍ଢେଇ ହେବା କହୁଥିନି ଆଉ ଏଇଟା କରୁଥିନି। ଦେଖୁନ୍ ଫ୍ରେଣ୍ଡ, ଏଇଟା ବଣ୍ଢେଇ ଆନ୍ନି। ଆଉ ଏବେ ଯିମି ଏଇଟା ଆମର୍ ପୂଜା ଘରକେ। ଏଇଟା ଆମର୍ ବାବୁ ପୂଜା କଲେ ଏଛେନ୍ ଆର୍ ଏଇଟା ଇନେ ସେନେ ରଖିଦେଇଛନ୍ ଏଇଟା ସେଟା ମାନେ। ଆଉ ଦେଖୁନ୍, ଏଇଟା କରିଦେନି। ଆମେ ବି ଫ୍ରେଣ୍ଡ ଏଇଟା ପୂଜା ପୂଜି ସାରି ଦେଇକରି ଦେଖୁନ୍, ସକାଲୁ ଉଠିକରି ପୂଜା କରି କରି ଫେର୍ ବି ଏଇଟା ବନ୍ଧା ହେଇଥିଲା, ଫେର୍ ବି ଟିକେ ଜାଣା ତାଣା ବିଛି ଦେଇଛନ୍ ବୋଇଲେ ବନ୍ଧେଇ ନେସି, ଆପଣମାନଙ୍କର ସେୟାର କର୍ମି ବଇନି। ଆଉ ଏଇଟା ଦେଖୁନ୍, ଏନ୍ତା ମୋର୍ ଏଇଟା ସଫା ସୁତର ଏତେ କରୁ କରୁକେ ଦେଖାଲା ବେଳକେ ତ ଆପଣମାନେ ବି ପଧରେଇ ଯିବେ ଦେଖବାର୍ ଲାଗି। ଆଉ ଦେଖୁନ୍, ଏଇଟା ପୂଜା କ୍ୱାର୍ଟର ପାଖେ ଗୋଟେ କ୍ୱାର୍ଟର ଏଇଟା। ନାନୀ ଆର୍ ବାପା ବି ଏଇଟା ଶୋଇସନ୍ ଇନ, ଆଉ ଯିଏ ଆସିଲେ ବି ଶୋଇସନ୍ ଇନ। ଦେଖୁନ୍, ଏଇଟା କପଡ଼ା ଲତା ଅଛି ଆମର ଛୁଆମାନଙ୍କରଟା, ନାନୀ ବାପାରଟା। ଏଇଟା ଆମର ଛୁଆ ରିଲ୍ ବନାସନ୍ ବୋଲେ ଏଇଟା ଷ୍ଟିକର୍ ଲଗେଇଛନ୍। ଏଇଟା ସେ କାଣା ଏଟା ଷ୍ଟାଣ୍ଡ କିଣିଛନ୍ ଆଉ ରଖିଛନ୍। ମତେ ବି ଲାଇଟ୍ ଲଗେଇ ଦେସନ୍, ହେ ଷ୍ଟିକର୍ ମାନେ ଏଇଟା LV କର ବୋଲସନ୍, ମୁଇଁ ନି କରେଁ। ଆଉ ଏଇନେ ଅନ୍ଧାର ଦିଶସି, ହେଥିର୍ଲାଗି ନି କରେଁ। ଆର୍ ଭଲ୍ ବି ନି ଲାଗେ, ଘୁମ୍ ଘୁମି ଯାଏସି, ଏଥିରେ ଫ୍ୟାନ୍ ନାଇନ ଯେ। ଆଉ ଦେଖୁନ୍ ଫ୍ରେଣ୍ଡ, ଏଇଟା ତିନିଟା କ୍ୱାର୍ଟର ସଫା କନି, ଇଆଡ଼େ ତିନିଟା। ଆଉ ଦେଖୁନ୍, ଏଇଟା କେଡ଼େ ବଡ଼ ଲମ୍ବା ପର୍ଚିଟେ ସଫା କନି। ତାର୍ ପରେ ଦେଖୁନ୍, ଏଇଟା ଫେର୍ ହେନ୍କେ ବାହାରେ ଫେର୍ ଗୋଟେ ପର୍ଚି ଅଛେ। ଫେର୍ ଆମର୍ ରନ୍ଧା ଘର ଅଲଗା ଅଛି, ଯେନ୍ଟାକି ଖପର ଘର୍, ଦୁଇଟା କ୍ୱାର୍ଟର ଅଛେ। ଆଉ ଦେବତା ଘରକେ ତ ତାଲା ମାରିଥିସୁଁ ଆମେ, ସେଟା ସଫା ସୁତର ବି ନି କରୁ, ଖାଲି 7 ଦିନେ 8 ଦିନେ ସମସୁଁ, ତାଲା ଦେଇଥିସୁଁ। ସେଟା ଆଡ଼ବେଷ୍ଟର ଘର ସେଟା। ଆଉ ଦେଖୁନ୍, ଏଇଟା ସିଢ଼ି ତଲୁ ବଣ୍ଢେଇ ଆନୁଛେଁ। ଉପରକେ ତ ଆମେ ବଣ୍ଢେଇ ଏକା ନେଇ ଯାଉଁ, କିଏ ଶୁଉଛେ କି କିଏ ରହୁଛେ, ଉପର ନେଇ ଯାଉଁ। ତିହାର ବାହାର ଥିଲେ ସଫା ସୁତର କଲେ ଯାହା ଯାଏସୁଁ। ଆଉ ଏଇଟା ଦେଖୁନ୍, ସେ ବାହାରର ପର୍ଚି ଯେନ୍ ଏଇଟା ସିଢ଼ି ଘରକେ ଏଇଟା ଭିତରେ ରଖବାର୍ ଲାଗି କିନି ଏଇଟା ଗୋଟେ ପର୍ଚି ଲମ୍ବା କରି ବନା ହେଇଛେ। ବହୁତ ବହୁତ ଲମ୍ବା ହେଇଛେ ଏଇଟା। ଆଉ ଦେଖୁନ୍, ଏଇଟା ଡେଲି ଡେଲି ଏନ୍ତାଟାକେ ଦେଲେ ଫ୍ରେଣ୍ଡ କିଏ ଦେଖବା? ଆମର୍ ତ ହେନ୍ତା ବି ଫେସ୍ ଭ୍ୟାଲୁ ନେଇ ବଢ଼ବାର୍ କି ଆମର୍ ହେନ୍ତା ବି ସବସ୍କ୍ରାଇବର୍ ବି ହେନ୍ତା ନାଇନ ଯେ କି ଦେଖ୍ମୁ ଆମେ ବୋଲିକରି ପସନ୍ଦ ହିଁ ନେଇ କରନ୍। କାଣା ଏଇଟା କରୁଛେ, କାଣା ଏଇଟା ଶିକ୍ଷା ଦଉଛେ କହେବେ, ହେଥିର୍ଲାଗି କିନି ମୁଇଁ ନେଇ ଦିଆଁ ଫ୍ରେଣ୍ଡ। ଆଜି ଲାଷ୍ଟ ଏଇଟା ମୋର୍ ଏନ୍ତା ଲମ୍ବା ଭିଡ଼ିଓ ଦେବାର୍। ଆଉ ଦେଖୁନ୍, ଏଇଟା ବାହାରି ଆସ୍ନି। ଏଇଟା ଇଆଡ଼େ ଟିକେ ଦେଖେଇ ଦେଇଛନ୍ ଆମର୍ ନନୀ, ହେଟା ଯେନ୍ ଆମର୍ ଦୁଆର୍। ଆଉ ଏଇଟା ହେଲା ରୋଡ଼କେ ମେନ୍ ଗେଟ୍କେ ଯିବାର୍ ଗେଟ୍କେ ଯିବାର୍ଟା ହେଟା। ଆଉ ଏଇଟା ଆମର ପାନସାଲ ଅଛେ ସାମନେ, ଏଇଟା ବୋରିଂ ଅଛେ ଡାଲିମ୍ ଗଛ ତଲେ। ଆଉ ଦେଖୁନ୍, ଡାଲିମ୍ ବି କେନ୍ତା ବଡ଼ ବଡ଼ ହେଇଛେ। ଆଉ ଏଛେନ୍ କେଚରା ପକେଇ ଯିମି ଏଇଟା ରୋଡ଼କେ। ଆଉ ଦେଖୁନ୍, ଏଇଟା ଆମର୍ ଗାଁ ଏନ୍ତା ସୁନସାନ ଗାଁ ଫ୍ରେଣ୍ଡ, ପାଖେ ଆଖେ କାହିଁ ଘର ଦୁଆର ନାଇନ, ପୁରା ଝିଁ ଝିଁ କରୁଥିସି, ଭଲ୍ ଲାଗେ ନାଇଁ, ଗାଁ ଭଲିଆ ଲାଗେନି। ଦେଖୁନ୍, ଏଇଟା ଆମର୍ ଏଇଟା ଆସ୍ନି ଫ୍ରେଣ୍ଡ ପଲେଇ ଏଇଟା ଆମର୍ ରନ୍ଧା ଘରକେ। ଏଇଟା ଦୁଇଟା କ୍ୱାର୍ଟର ଅଛି, ଏଇଟା ଖପର ଘର, ଏନେ ରନ୍ଧା ବଢ଼ା କରସୁଁ। ଏଇଟା ଭଲସେ ଚୁନ୍ ନି ଲଗାବାର ବେଲେ ମୁଇଁ ଏଇଟାକେ କେବେ ସେୟାର ନି କରେ, ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରିଦେଇଛେଁ। ଦେଖୁନ୍, ଏଇଟା ଏନେ ଚୁଇଲ୍ ଦୁଇଟା ମ୍ୟାଟ୍ର ପକେଇଛୁଁ, ବାକି ସିମେଣ୍ଟ ଘର ତଲ୍ ଉପରେ ସବୁ ସିମେଣ୍ଟ ହେଇଛେ। ଏଇଟା ଆଗେ ଆମର୍ ନାନୀ ଆସ୍ଲା ବେଲେ ଏଇ କ୍ୱାର୍ଟର ମାନେ ଏଇଟା ଶୋଇବାର କ୍ୱାର୍ଟର ହେଇଥିଲା। ତାର୍ ପରେ କିନି ଏଇଟା ରନ୍ଧା କ୍ୱାର୍ଟର କରି ପଲେଇଛୁଁ। ମୁଇଁ ଏଇଟା ଭିଡ଼ିଓ ବନାବାର୍ ଲାଗି ଇନ ଚୁଇଲ୍ ବନାନି ଆଉ ଏନେ ଏଇଟା ରନ୍ଧା ଘର ବନେଇ ପକେଇଛେଁ।
ନହେଲେ ତ ଇନେ ରନ୍ଧା ବଢ଼ା ବି ନି କରୁଥାଇ କିଛି ନି। ଷ୍ଟୋର୍ ଘର ଭଲିଆ ପକେଇ ଦେଇଥିନୁ ମଇଲା କେଚରା ଆରୁ ଅସନା ହେଇଥିଲା, ହେଥିର୍ଲାଗି ଅସନାଟା ଅସନା ହେଇଛିନ। ଆଉ ଏଥର ନୂଆଖାଇରେ ଟିକେ ସଜାସୁଜି କର୍ମୁ। ଆଉ ଦେଖୁନ୍, ଏଇଟା ଏନ୍ତା ମୋର୍ ଡେଲି ଲାଇଫ୍ ଚାଲ୍ସି ଫ୍ରେଣ୍ଡ। ଇଆଡ଼େ ଆମର୍ ଲାଟ୍ରିନ୍ ବାଥରୁମ୍ ଅଛେ। ଏଇଟା ବି ଖପର ଘର ଦୁଇଟା।